ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଆଜି ସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇ ଉଠିଛି। ତ ମୁଁ ସିଧାସଳଖ କ୍ୟାମେରା ପର୍ସନ ଚିତ୍ରକୁ ଦେଖିବା ପାଇଁ ଚାହିଁବି କେମିତି ଭକ୍ତମାନଙ୍କର ଭିଡ଼ ଲାଗିଛି। କୁହାଯାଏ କି ଆଜି ମହାପ୍ରଭୁ ରତ୍ନବେଦୀରୁ ଆଜି ସ୍ନାନ ମଣ୍ଡପକୁ ଆସିକି ପହଞ୍ଚନ୍ତି। ତ ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା, କାହିଁକିନା ବର୍ଷକର ଥରେ ଏହି ସୁଯୋଗ ଆସିଥାଏ, ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତ କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ କେଉଁଠୁ ଆସିଛନ୍ତି, କେମିତି କ'ଣ ରହିଛି ଆଜି ମହାପ୍ରଭୁଙ୍କ ରୀତିକାନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆଉ ଘର ନୀଳଗିରି, ନୀଳଗିରିରୁ ସକାଳଠୁ ଆସିଲେଣି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଜଗତର ନାଥ ସେ ଜଗନ୍ନାଥ, ତା ନେତ୍ରକୁ ଦେଖିଲେ ଆହା, ଜଗତର ନାଥ ଜଗନ୍ନାଥଙ୍କର ଆଖି ଦୁଇଟାକୁ ଭିତରେ ଯେ ହାତ ଟେକି ଦର୍ଶନ କଲୁ, ବହୁତ ଭଲ ଲାଗିଲା। କାଳିଆ ଦର୍ଶନ କଲେ।
ଏତେ ଖରା ସତ୍ତ୍ୱେ ବି ଏତେ ବାଟରୁ ଆସୁଛନ୍ତି। କୁହାଯାଏ ବର୍ଷର ଥରେ ଏହି ସୁଯୋଗ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ମହାପ୍ରଭୁ ବିଜେ କରିଛନ୍ତି, କ'ଣ କହିବେ?
ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଆଜି ମହାପ୍ରଭୁ ବିଜେ କରୁଛନ୍ତି, ବହୁତ ଭଲ ଲାଗିଲା। ଆଉ ଖରା କରିଛି, କିନ୍ତୁ ଭକ୍ତମାନେ ତ ଆଜି ପୁରା ତୃତୀୟ ଶ୍ରୀକ୍ଷେତ୍ର ଆଜି ଭକ୍ତମୟ ହେଇଛି। ସମସ୍ତେ ଜଗାକୁ ଦର୍ଶନ କରିବା ପାଇଁ ଆଜି ଆସୁଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆଉ କିଛି ଭକ୍ତ ଅଛନ୍ତି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ତାଙ୍କର ନେବା। କୁହାଯାଏ ବର୍ଷକରେ ଏଇ ଗୋଟିଏ ଦିନରେ ମହାପ୍ରଭୁ ରତ୍ନବେଦୀରୁ ଆଜି ରତ୍ନବେଦୀର ସ୍ନାନ ମଣ୍ଡପକୁ ଆସିଥାନ୍ତି। ତ ନିଶ୍ଚିତ ଭାବେ କ'ଣ କହିବେ ଭାଇ, ଆଜି ମହାପ୍ରଭୁ ବର୍ଷକର ଥରେ ଆଜି ରତ୍ନବେଦୀରୁ ଆଜି ସ୍ନାନ ମଣ୍ଡପକୁ ଆସୁଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଉତ୍ସାହ। ବର୍ଷକୁ ଥରେ ରଥଯାତ୍ରା ଆସେ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରେ। ବର୍ତ୍ତମାନ ଯେଉଁ ରଥଯାତ୍ରା ପାଇଁ ଆମର ଅଞ୍ଚଳବାସୀ ବହୁତ ଆନନ୍ଦିତ ମଧ୍ୟ ଅଛନ୍ତି। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ବି ଲାଗିଛି। ତେଣୁ ଆମେ ବହୁତ ଖୁସି ଅଛୁ, ଉତ୍ସାହ ମଧ୍ୟ ରହିଛୁ। ଧନ୍ୟବାଦ।
ତ ନିଶ୍ଚିତ ଭାବେ ଆମ ସାଙ୍ଗରେ ଏଠି ମନ୍ଦିର ପୂଜକ ଓ ସେବାୟତ ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା କ'ଣ ରହିଛି ଆଜି ମନ୍ଦିରର ରୀତିକାନ୍ତି। ପୂଜକ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଆଜି ମହାପ୍ରଭୁଙ୍କର କେମିତି କ'ଣ ରୀତିକାନ୍ତି ରହିଛି, କାହିଁକିନା ସ୍ନାନ ମଣ୍ଡପକୁ ମହାପ୍ରଭୁ ବିଜେ କରିସାରିଲାଣି ଏବଂ ମଧ୍ୟ ତାଙ୍କର ପ୍ରସ୍ତୁତି ଚାଲିଛି। ତ ନନା, କ'ଣ କହିବେ, କେମିତି କ'ଣ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ। ଆଜି ବିଶେଷ ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ବୋଲି ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ମହାପ୍ରଭୁଙ୍କର କେବଳ ସ୍ନାନଯାତ୍ରା ନୁହେଁ, ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମ ଦିବସ। ମହାପ୍ରଭୁ ସଦାସର୍ବଦା ରତ୍ନ ସିଂହାସନରେ ଥିବାବେଳେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ପାଳନ କରାଗଲା ବେଳେ ଆଜି ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରେ ବିଜେ କଲେ, ସ୍ନାନ ମଣ୍ଡପରେ ବିଜେ କରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ ସମସ୍ତ ରୀତିକାନ୍ତି କରାଯାଏ। ଅନ୍ୟ ଦିନେ ମହାପ୍ରଭୁ ରତ୍ନ ସିଂହାସନରେ ରହି ବି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ବେଳେ ଆଜି ମହାପ୍ରଭୁ ସ୍ନାନ ମଣ୍ଡପରେ ରହି ଗଜାନନ ରୂପରେ ସମସ୍ତ ଭକ୍ତମାନଙ୍କ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ହେଉଛି ଆଜିକା ଦିବସରେ ପରମ୍ପରା, ବିଶେଷ ପରମ୍ପରା।
କୁହାଯାଏ କି ନନା, ଏଇ ଦିନକୁ ଭକ୍ତମାନେ ପୁରା ଆତୁର ହୋଇ ଅନେଇ ରହିଥାନ୍ତି, କାହିଁକିନା ମହାପ୍ରଭୁ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ବାହାରି ଦର୍ଶକ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେବେ, କ'ଣ କହିବେ?
ହଁ, ମହାପ୍ରଭୁଙ୍କର ଅନେକ ଯାତ୍ରା, 12 ମାସରେ 13 ଯାତ୍ରା ବେଳେ ବିଶେଷ ଭାବରେ ମହାପ୍ରଭୁଙ୍କର ତିନୋଟି ଯାତ୍ରାକୁ ମୁଖ୍ୟ ଯାତ୍ରା ବୋଲି ଆମେ ପାଳନ କରିଛୁ। କ'ଣ କ'ଣ ନା ଚନ୍ଦନ ଯାତ୍ରା, ଚାପ ଯାତ୍ରା, ଦ୍ୱିତୀୟରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ତୃତୀୟରେ ଶ୍ରୀଗୁଣ୍ଡିଚା ଯାତ୍ରା। ଏ ତିନି ଯାତ୍ରାକୁ ମହାପ୍ରଭୁଙ୍କର ବିଶେଷ ଭାବରେ ପାଳନ କରାଯାଏ। ଯେତେବେଳେ ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ ବେଳେ ସ୍ନାନ ମଣ୍ଡପରେ ବିଜେ କଲେ, ସ୍ନାନ ମଣ୍ଡପରେ ବିଜେ କରିବା ପରେ ସ୍ନାନ ହେଲେ ଏବଂ ଗଜାନନ ରୂପରେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏବଂ ମହାପ୍ରଭୁଙ୍କ ସ୍ନାନ ସମୟ ରତ୍ନସିଂହାସନ ଦର୍ଶନ କରିବା ଯାହା ତତୋଧିକ ପୁଣ୍ୟ। ଚାପରେ ମହାପ୍ରଭୁ ଦର୍ଶନ କରିବା, ଶ୍ରୀଗୁଣ୍ଡ ସ୍ନାନ ମଣ୍ଡପରେ ଦର୍ଶନ କରିବା ଏବଂ ଶ୍ରୀ ରଥଯାତ୍ରାରେ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୋଇଥିବେ ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ତତୋଧିକ ପୁଣ୍ୟ, ଅନେକ ଜନ୍ମର ପୁଣ୍ୟ ବୋଲି।
ନନା, 7-8 ଦିନ ମହାପ୍ରଭୁ ଅନଶନ କରି ରହିବେ, ଆଗକୁ ରଥଯାତ୍ରା ଆସୁଛି, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ଇଏ ତ ଆଜି ସ୍ନାନଯାତ୍ରାରୁ ମହାପ୍ରଭୁ ଅଣବସର ଘରୁ ପ୍ରବେଶ କରିବେ। ଅଣବସର ଘରେ ରହିବା ପରେ ମହାପ୍ରଭୁଙ୍କର ଗୁପ୍ତ ନୀତି, ଆମେ ଯାହାକୁ କହୁଛେ ଅଣବସର ନୀତି ବା ଗୁପ୍ତ ନୀତି ମହାପ୍ରଭୁଙ୍କର ପାଳନ ହେବ ଏବଂ ଉଭୟ ଯୌବନ ଦର୍ଶନ ଦିନ ମହାପ୍ରଭୁ ଦର୍ଶନ ଦେବେ। ଦର୍ଶନ ଦେବା ପରେ ରଥାରୂଢ଼ ହେବେ। ରଥାରୂଢ଼ ହେବା ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ବିଜେ କରିବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଯେମିତି ଶୁଣୁଥିଲେ, ନନା ପ୍ରତିକ୍ରିୟା ଦେଉଥିଲେ, କିଛି ଭକ୍ତ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବର୍ଷକରେ ଗୋଟିଏ ଦିନ ଆସିଥାଏ ଯିଏକି ଭକ୍ତ ଭଗବାନଙ୍କର ମିଳନ ହୋଇଥାଏ, ଭଗବାନ ସିଧାସଳଖ ଧରାପୃଷ୍ଠକୁ ଆସିଥାନ୍ତି ଭକ୍ତମାନଙ୍କ ଦୁଃଖ ଦୂର କରିବା ପାଇଁ। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।